ବିଜେପିକୁ ଲାଗିଲା ଝଟକା। ଦଳରୁ ଇସ୍ତଫା ଦେଲେ ବିଜେପି ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି କାଜାମ ମଦାନୀ। ନିଜ ସମର୍ଥକଙ୍କ ସହିତ ଆଜି ସେ ବିଜେପିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ବିଜେପି ଛାଡ଼ିଥିବା ନେତାଙ୍କ ମଧ୍ୟରେ ସଂଖ୍ୟାଲଘୁ ମୋର୍ଚ୍ଚାର ନବରଙ୍ଗପୁର ଜିଲ୍ଲା ସଭାପତି ପବିତ୍ର ଗରଡ଼ା, ଜିଲ୍ଲା କମିଟିରେ ସମସ୍ତ ପଦାଧିକାରୀ, କୁଇ ସମାଜର ସମସ୍ତ ନେତା, ତହରା ସରପଞ୍ଚ ସଦାନନ୍ଦ ମାଝୀ ଅଛନ୍ତି। ବର୍ତ୍ତମାନ ଏମାନେ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି ପ୍ରକାଶ କରିଛନ୍ତି, କିନ୍ତୁ ସେମାନଙ୍କର ଏକ ସାମାଜିକ ସଂଗଠନ ଜନଜାଗୃତି ମିଶନ ମାଧ୍ୟମରେ ନିର୍ବାଚନ ଲଢୁଥିବା ସମସ୍ତ ପ୍ରାର୍ଥୀମାନଙ୍କ ମଧ୍ୟରୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ସଚେତନ କରିବେ। କାଜାମ ସିଧାସଳଖ ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ବଳଭଦ୍ର କାହା କଥା ଶୁଣନ୍ତି ନାହିଁ, ଅଫିସର ଷ୍ଟାଇଲରେ ବ୍ୟବହାର କରନ୍ତି।
ମୁଁ ଭାରତୀୟ ଜନତା ପାର୍ଟିରେ ବିଗତ 2 ବର୍ଷ ହେଲା ମୁଁ ସାମିଲ ହେଇଥିଲି ଏବଂ ମୁଁ ରାଜ୍ୟ ଉପସଭାପତି ଥିଲି ସଂଖ୍ୟାଲଘୁ ମୋର୍ଚ୍ଚାର ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ବି ଥିଲି। ଏବଂ ମୋର ସହିତ ଆମର ନବରଙ୍ଗପୁର ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା ସଭାପତି ଏବଂ ଏଣ୍ଟାୟାର ଟିମ୍ ଏବଂ କୁଇ ସମାଜର ଅନେକ ବହୁତ ନେତା ଯେଉଁମାନେ ମୋର ସହିତ ସାମିଲ ହେଇଥିଲେ ଭାରତୀୟ ଜନତା ପାର୍ଟିରେ, ଆଜି ସମସ୍ତେ ତାଙ୍କର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କୌଣସି ଦଳରେ ଆମେ ବ୍ୟାନରରେ ସାମିଲ ହେବୁନି। ଆମର ସଂଗଠନ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀ ଯେ ଏଇ ଅଞ୍ଚଳର ବିକାଶ କରିପାରିବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯାହାଙ୍କ ଦ୍ୱାରା ବିକାଶ ସମ୍ଭବ ହୋଇପାରିବ, ଯାହା ଆମେ ଅନୁଭବ କରିବୁ, ସେହିପରି ପ୍ରାର୍ଥୀକୁ ଆମେ ତାଙ୍କର ପାଇଁ ପ୍ରଚାର ପ୍ରସାର କରି ଆମ ସମସ୍ତ କୁଇ ସମାଜ ତଥା ଆମର ସମସ୍ତ ମାଇନରିଟି ସୋସାଇଟି ସମସ୍ତେ ତାର ପାଇଁ ଆମେ କାମ କରିବୁ।